ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲରେ କମେଣ୍ଟସ୍ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ନିଶ୍ଚିତ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓରେ, ଏଇଟା ମାନେ ଆପଣଙ୍କୁ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ ଯାଇଥିଲୁ ଡେଜର୍ଟ ସଫାରି, ଏଇଟା ତା'ର ପାର୍ଟ 2ଟା ମୁଁ ମାନେ ଅପଲୋଡ଼ କରିଛି। ଆକ୍ଚୁଆଲି 2 ଦିନ ହେଲାଣି ମାନେ ବହୁତ ଦେହ ଖରାପ। ମୁଁ ମାନେ ଭଏସ୍ରୁ ଆପଣ ଜାଣିପାରୁଥିବେ, ମାନେ ଥଣ୍ଡା ଜ୍ୱର ପୁରା ପ୍ରବଳ ମୋତେ ହେଇଯାଇଥିଲା। ଆଉ ମୁଁ ସେଥିପାଇଁ ପାର୍ଟ 2ଟା ଅପଲୋଡ଼ କରିବାକୁ ଲେଟ୍ ହେଇଗଲା, ସେଥିପାଇଁ ସରି। କାହିଁକିନା ଦୁବାଇରେ ତ ମାନେ କ୍ଲାଇମେଟ୍ ଏବେ ଏମିତି ହେଇଛି ଯେ ମାନେ ପୁରା ସମସ୍ତଙ୍କୁ ଥଣ୍ଡା ଜ୍ୱର। ଆଉ ମୁଁ ଏବେ ମାନେ ମୋ ସାଙ୍ଗମାନେ ଏଇଠି ଯେଉଁମାନେ ଅଛନ୍ତି, ତାଙ୍କଠୁ ବି କଲ୍ କଲି, ସିଏ ବି କହୁଥିଲେ ମାନେ ଫ୍ଲୁ ଭଳି ବି ହେଉଛି, ଯେଉଁଟାକି ବି କାଶ ଥଣ୍ଡା ଏମିତି ହେଉଛି। ମାନେ ଆମର କାଶ ହେରିକା ନାହିଁ, କିନ୍ତୁ ପୁରା ଥଣ୍ଡା ଜଣଙ୍କ ପରେ ଜଣଙ୍କ ପରେ ଏମିତି ଲାଗି ରହିଛି। ଜାଣିଥିବେ ଛୋଟ ଛୁଆ ଆଉ ମାନେ ଥଣ୍ଡା ହେଲା ମାନେ ଯାହା ଅବସ୍ଥା, ମାନେ ଘର କାମଠୁ ଆରମ୍ଭ କରି ଛୁଆଙ୍କ କାମ, ଦେହ ବହୁତ ଖରାପ ଥିଲା। ସେଥିପାଇଁକି ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଏଇଟା ମାନେ ସେଇଟାର ପାର୍ଟ 2ଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ପାର୍ଟ 2ରେ ଆପଣଙ୍କୁ ମୁଁ ଦେଖାଉଛି, ଆମେ ଜଷ୍ଟ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆମେ ମାନେ ଡେଜର୍ଟରେ ସେ ଯେଉଁ ଇଏରେ ଆମେ ଡ୍ରାଇଭ୍ କରିକି, ଗାଡ଼ିରେ ଡ୍ରାଇଭ୍ କରିକି ଆମେ ଫେରିଲୁ। ଫେରିକି ଆମେ ମାନେ ମିନିମମ୍ ବୋଧେ 2 କିଲୋମିଟର, 3 କିଲୋମିଟର ପାଖାପାଖି ଆମେ ରୋଡ଼ରେ ପୁଣି ଆହୁରି ଆଗକୁ ଆସିଲୁ, ଯେଉଁଠିକି କ୍ୟାମ୍ପ ତାଙ୍କର ଥାଏ। ସେଠି ଫାୟାର ଶୋ ହୁଏ, ଡ୍ୟୁନ୍ ରେସିଂ ହୁଏ, ଯେଉଁ ଗାଡ଼ିରେ ଆପଣଙ୍କୁ ସେମାନେ ନେଇକି ବହୁତ ଜୋରରେ ସ୍ପିଡ଼ରେ ଆପଣଙ୍କୁ ବୁଲେଇବେ, ସେଇଟା ଥିଲା। ମାନେ ଏଗୁଡ଼ା ଆମର ମାନେ ପ୍ୟାକେଜରେ ହିଁ ଆମର ଇନକ୍ଲୁଡ଼ ଥିଲା। ଆଉ ବେଲି ଡ୍ୟାନ୍ସ ଥିଲା। ଆଉ ଏଇଠି ଆମର ଡିନର୍ ଥିଲା ଆଉ ଟିଫିନ୍ ବି ଏଇଠି ଆମର କରିବାର ଥିଲା। ସେଥିପାଇଁ ଆମେ ସେଠି ଡେଜର୍ଟରେ ଗାଡ଼ି ଡ୍ରାଇଭ୍ କରିକି ଆସିକି ଆମେ ଏଇ ଜାଗାରେ ପହଞ୍ଚିଗଲୁ। ସେତେବେଳେ ଇଭିନିଂ ହେଇଗଲା। ଡ୍ରାଇଭର ଆମକୁ ଏଇଠି ଛାଡ଼ି ଦେଇଥିଲେ। ମାନେ ପୁଣି 2-3 ଘଣ୍ଟାର ଏଠି ଆମେ ଆକ୍ଟିଭିଟିଜ୍ ହେରିକା ସାରିକି ଆମେ ଗାଡ଼ି ଧରିକି ପୁଣି ଆମକୁ ସେ ଘରେ ଡ୍ରପ୍ କରିଦେଲେ। ଏଇଠି କ୍ୟାମେଲ୍ ରାଇଡ଼୍ ଥିଲା, ଆପଣ ଦେଖିପାରୁଥିବେ, କିନ୍ତୁ ଆମେ କ୍ୟାମେଲ୍ ରାଇଡ଼୍ କଲୁନି ଏଇ ରିଜନ୍ରେ, ମାନେ ମୋତେ ଏତେ ଦୁଃଖ ଲାଗିଲା, ଆପଣ ଭାବିପାରିବେନି। ସେ କ୍ୟାମେଲ୍ଟା ଏତେ ଜୋରରେ ସାଉଣ୍ଡ କରୁଥିଲା, ମାନେ ଚିତ୍କାର କରୁଥିଲା। ଆପଣ ଭାବନ୍ତୁ ନା, ମାନେ ଦିନ ସାରା କ୍ୟାମେଲ୍ର ମାନେ ଏତେ ମାନେ ଲଙ୍ଗ୍ ଗୋଟେ ଏତେ ବଡ଼ ଜୀବଟା, ସେ ବାରମ୍ବାର ମାନେ ତଳେ ବସୁଥାଏ, ଉପରକୁ ଉଠୁଥାଏ, ଲୋକଙ୍କୁ ପୁଣି ଗୋଟେ ରାଉଣ୍ଡ ମାରୁଥାଏ, ପୁଣି ବସୁଥାଏ, ପୁଣି ତାକୁ ଉଠଉଥାନ୍ତି। କାରଣ ବସିଲେ ହିଁ ତ ଲୋକ ରାଇଡ଼୍ କରିବେ ନା, ବସିବେ ତା ଉପରେ, ତାପରେ ପୁଣି ସେ ଠିଆ ହେଉଥାଏ, ପୁଣି ବୁଲୁଥାଏ ଏମିତି। ମାନେ ସେ ଏତେ ଗୋଟେ ଯାହାହେଲେ ଜୀବଟା ନା, ପୁରା ଟାୟାର୍ଡ଼ ଏତେ ହେଇଯାଇଥିଲା ଯେ ସେ ଏତେ ସାଉଣ୍ଡ କରୁଥିଲା କାନ୍ଦିଲା ଭଳିଆ, ତଥାପି ମାନେ ଲୋକ ତାକୁ ମାନେ ବାଡ଼ିରେ ବାଡ଼େଇକି ଉଠଉଥାନ୍ତି। ମୋତେ ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ କହିଲି, କେବେ ବି ମୁଁ ରାଇଡ଼୍ କରିବିନି, ଖାଲି ଠିଆ ହେଇକି ଆମେ ଗୋଟେ ଫଟୋ ନେଇଯିବା, ଗୋଟେ ମେମୋରି ପାଇକି ଛୁଆ ପିଲାଙ୍କୁ ଧରିକି ଆମେ ବାସ୍ ଖାଲି ମାନେ ରାଇଡ଼୍ କଲୁନି, କିନ୍ତୁ ସବୁ ଲୋକ ରାଇଡ଼୍ କରୁଥାନ୍ତି। ଆମର ଇନକ୍ଲୁଡ଼ ଥିଲା, କିନ୍ତୁ ମୋତେ ଜମା ବି ଭଲ ଲାଗିଲାନି। ମୁଁ କହିଲି ନାଇଁ, ଗୋଟେ ମାନେ ଜୀବକୁ ଆମ ଖୁସି ପାଇଁକି କଷ୍ଟ ଦେଇକି ତାକୁ ଗୋଟେ ପୁରା ରାଉଣ୍ଡ ମରେଇବା, ସେ ଏତେ ମାନେ ଚିତ୍କାର କରୁଥାଏ, ଜମା ବି ଭଲ ଲାଗିଲାନି। ଆଉ ସେଠୁ ଆମେ ମାନେ ଦୁଇ ତିନିଟା ଫଟୋ କ୍ଲିପ୍ସ କରିକି ଆମେ ଏଇଠି ଦେଖନ୍ତୁ ଟେଣ୍ଟକୁ ଆମର ପଳେଇ ଆସିଲୁ। ଏଇଭଳି ଭାବରେ ଥାଏ ଏଇ ଜାଗାରେ। ଦେଖନ୍ତୁ, ଆପଣଙ୍କୁ ସବୁକିଛି ମାନେ ଏଇଠି ଡିନର୍ ଆମର କରିବାର ଥିଲା ଆଉ ସବୁକିଛି ଆପଣଙ୍କୁ ମିଳିଯିବ। ସ୍ନାକ୍ସ ଆଇଟମ୍ ବି ତାରି ଭିତରେ ଥିଲା, ଆପଣଙ୍କୁ ମିଳିଯିବ। ଏଇଭଳିଆ ଟେଣ୍ଟ ଆପଣଙ୍କୁ ମାନେ ଡେଜର୍ଟର ବହୁତ ଜାଗାରେ ମାନେ ଆରେଞ୍ଜ ସେମାନେ କରିଥାନ୍ତି। ଆପଣ ଯେଉଁଠି ବି ମାନେ ବୁକ୍ କରିଥିବେ ଆପଣଙ୍କର ପ୍ୟାକେଜ୍, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡେଜର୍ଟରେ ଏଇଭଳି ଟେଣ୍ଟ ହେରିକା ଥାଏ। ଆମେ ଏଇଠି ମାନେ ଦେଖନ୍ତୁ, ଆମେ ଏନ୍ଜୟ କଲୁ। ଆମର ଫାର୍ଷ୍ଟ ସେମାନେ ଟିଫିନ୍ ଆଣିକି ଦେଲେ। ତଳଟା ଦେଖନ୍ତୁ, ମାନେ ନର୍ମାଲ୍ ଟିକେଟଟା ଏଇଟା। ଆମର ମଝିଟା ରୟାଲ୍ ଥିଲା, ଏମିତି ସୋଫା ଥିଲା, ସୋଫା ଆଣ୍ଡ ଏମିତି ଡାଇନିଂ ଭଳି ଥିଲା, ତା ଉପରେ ବି ଅଲଗା ସିଟ୍ ଥିଲା ସେଇଟା। ତାପରେ ଆମେ ରୟାଲ୍ ଟିକେଟଟା ଟିକେ କମ୍ଫର୍ଟେବୁଲ୍, ମାନେ ବସିବା ପାଇଁକି ଆପଣଙ୍କ ବ୍ୟାକ୍ ସପୋର୍ଟ ରହିବ। ଆଉ ସେମାନେ ମାନେ ଆଣିକି ବି ଦେଇଦେବେ, ତାଙ୍କର ୱେଟର୍ ଅଛନ୍ତି, ତାଙ୍କ ଆପଣଙ୍କ ପାଖକୁ ଆଣିକି ସେମାନେ ସ୍ନାକ୍ସ ହେରିକା ଦେଇଦେବେ। ଆଉ ଡିନର୍ଟା ତାପରେ ପରେ ଆମେ ସାଙ୍ଗେ ସାଙ୍ଗେ କରିଦେଲୁ। 8ଟା ଭିତରେ ଡିନର୍ ସେଇଠି ହେଇଗଲା। ହେଇସାରିଲା ପରେ ଏମିତି ତାଙ୍କର ଶୋ ଆରମ୍ଭ ହେଲା। ଡିନର୍ଟା ବି ବହୁତ ବଢ଼ିଆ ଥିଲା, ନନଭେଜ୍ ଥିଲା, ଭେଜ୍ ଥିଲା। ଯେହେତୁ ସାଟର୍ଡ଼େ ଆମର ଥିଲା, ମୁଁ ନନଭେଜ୍ ଖାଇଲିନି, ମୋର ଭେଜ୍। ଭେଜ୍ରେ ବି ବହୁତ ଟେଷ୍ଟି ଥିଲା। ଛୋଲେ ଥିଲା, ମିକ୍ସ ଭେଜ୍ ଥିଲା, ଆଉ ଦୁଇ ତିନି ପ୍ରକାରର ମାନେ ରାଇସ୍ ଥିଲା, ବିରିୟାନୀ ଥିଲା, ରାଇସ୍ ଥିଲା, ଭେଜ୍ ବିରିୟାନୀ, ଆଉ କିଛି ରାଇତା ବି ଥିଲା, ଡିଫରେଣ୍ଟ ଟାଇପ୍ସର ରାଇତା ଥିଲା, ଚାଉମିନ୍ ଥିଲା, ପାସ୍ତା ଥିଲା, ଏହିପରି ଭାବରେ ଥିଲା।
ଆପଣ ଚାହିଁଲେ ବି ସେଠି ନେଇପାରିବେ। ଡିନରଟା ବି ବହୁତ ବଢ଼ିଆ ଥିଲା। ନର୍ମାଲ ମାନେ ତଳଟା ଯେଉଁ ନର୍ମାଲ ସିଟ୍, ତାଙ୍କର ବି ସେମ୍ ଥିଲା, କିନ୍ତୁ ମାନେ ତାଙ୍କର ସେଲ୍ଫ ସର୍ଭିସ୍ ଥିଲା, ନିଜେ ଯାଇକି ଆଣିବେ। ଆଉ ବ୍ୟାକ୍ ସପୋର୍ଟ ନଥିଲା। ଏଇଠି ଦେଖନ୍ତୁ, ଏମିତି ମାନେ ବାଲକୋନି ଟାଇପ୍ର ଥିଲା। ଆପଣ ମାନେ ରୟାଲରେ ହେଲେ ଏଇପରି ଭାବରେ, ଆମେ ରୟାଲ ନେଇଥିଲୁ, ଛୁଆଙ୍କୁ ନେଇକି ଯାଇଥିଲୁ, ସେଥିପାଇଁ ଟିକେ କମ୍ଫର୍ଟେବଲ୍ ନହେଲେ ଭଲ ଲାଗିବନି, ସେଥିପାଇଁକି ରୟାଲ ସର୍ଭିସ୍ ନେଇଥିଲୁ। ଏଇଠି ଦେଖନ୍ତୁ, ବେଲି ଡ୍ୟାନ୍ସ ଚାଲିଛି। ଏମିତି ଆମେ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଟିକେ ଥଣ୍ଡା ବି ପଡ଼ି ଆସିଥିଲା, ଯେହେତୁ ଡେଜର୍ଟରେ ରାତି ହେଲା ମାନେ ଏବେ ଟିକେ ଥଣ୍ଡା ପଡ଼ିଗଲାଣି, ବହୁତ ଆମକୁ ଥଣ୍ଡା ଲାଗିଲା। ଆଉ ଏଇଭଳି ଭାବରେ ଦେଖନ୍ତୁ, ଆମେ ଏନ୍ଜୟ। ଆପଣ ପ୍ୟାକେଜ୍ ନେଲା ବେଳେ ଟିକେ ଚେକ୍ କରିଦେବେ କ'ଣ କ'ଣ କଭର୍ ହେଉଛି। ଆମର ଖାଲି ଡୁଇନ୍ ବାସିଂଟା ଆମେ ସେଇଟା କଭର୍ କଲୁନି, ନହେଲେ ଆଉ ସବୁ ସେଇଟା ସ୍କିପ୍ କରିଦେଲୁ, କାରଣ ଛୋଟ ଛୁଆ ସାଙ୍ଗରେ ଅଛନ୍ତି, ସେଥିପାଇଁ କଲୁନି। ଆଉ ସବୁ ଜିନିଷ ଆମେ କଭର୍ କଲୁ। ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
बाबा के बाल देखो, वाह बाबा, ये लग रहे बाबा। तो नींद आई हुई है। पता है, आंखें बंद रही, नींद आ रही। नहीं, लाइटें नहीं बंद करना। ठीक है, बाय बाय, अल्लाह हाफिज़।
ଆପଣ ଭାବୁଥିବେ ସେମାନେ ଏମିତି କ'ଣ ଡ୍ୟାନ୍ସ କରୁଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆରବିକ୍ର, ଏଇଟା ମାନେ ତାଙ୍କ କଲଚରରେ ସେମାନଙ୍କର ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ତାଙ୍କର କଳା। ଆଉ ସେମାନେ ଏତେ ମାନେ ବଢ଼ିଆ ଡ୍ୟାନ୍ସ କରୁଥାନ୍ତି, ଆପଣ ମାନେ ତାଙ୍କର ଦେଖିବେ, ତାଙ୍କର ମାନେ ମୁଭମେଣ୍ଟକୁ ଦେଖିବେ, ଏତେ ସୁନ୍ଦର ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଏତେ ଏକ୍ସପିରିଏନ୍ସ ସେମାନେ, ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଏମାନେ ସେମିତି ଭାବିବେ, ଏମାନେ କ'ଣ ଏମିତି ଡ୍ରେସ୍ ପିନ୍ଧିଛନ୍ତି, ଏମିତି ଇଏ କରିଛନ୍ତି, ଆଉ କିନ୍ତୁ ଏମିତି ଦେଖିଲେ ସେମାନଙ୍କର କଳା, ମାନେ ଆମର ଯେମିତି ଗୋଟେ ସାଂସ୍କୃତିକ କଳା ଆମର ଯେମିତି ରହୁଛି, ତାଙ୍କର ଏଇଟା ଗୋଟେ ମାନେ କଲଚରାଲ୍ ପ୍ରୋଗ୍ରାମ୍ ଭଳି ସେମାନେ ଏଇଟା କରୁଛନ୍ତି। ଏଇଟା ଦେଖନ୍ତୁ, ଫାୟାରରେ ସେମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ କେତେ ସ୍ପିଡ଼ରେ ଆପଣଙ୍କୁ ଲାଗୁଥିବ ଏଇଟା ମାନେ ଲାଇଟ୍ସରେ ସେମାନେ କରୁଛନ୍ତି, ଏଇଟା ଲାଇଟ୍ ନୁହେଁ, ଏଇଟା ପୁରା ଫାୟାର ଲଗେଇକି ହିଁ କରୁଛନ୍ତି। ଆଉ ସେମାନେ ବହୁତ କେବେ ହେଲେ ବି ଏଭଳି ମାନେ କାମ ଘରେ ଆପଣ କେବେ ବି ଟ୍ରାଏ କରିବେନି, କାରଣ ଏମାନେ ବହୁତ ଏକ୍ସପିରିଏନ୍ସ ଆଉ ବହୁତ ସୁନ୍ଦରରେ ମାନେ ସେମାନେ କରୁଛନ୍ତି ଆର୍ଟ, ଏତେ ବଢ଼ିଆ ଲାଗିଲା।
ପଡ଼ିବୁ ଦେଖିକି।
ମାନେ ଆଉ ଗୋଟେ ଦେଖିବା ଆଗକୁ ମୁଁ ଦେଖୁଛି, ସେମାନେ ମାନେ ଫାୟାରରେ କେମିତି ମାନେ ପୁରା ଗ୍ଲିଟର ସେମାନେ କରିଦେଉଛନ୍ତି, ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ଲୋକ ବି ମାନେ ଏତେ କ୍ଲାପ୍ କରୁଥାନ୍ତି, ଟାଇମ୍ଟା ଆପଣଙ୍କର କେଉଁ ଭଳି ଭାବରେ ମାନେ ସ୍ପେଣ୍ଡ ହେଇଯିବ ମାନେ ଆପଣ ଜାଣିପାରିବେନି, ଏତେ ସୁନ୍ଦର ମୋତେ ଲାଗିଲା। ଏଇଠି ଦେଖନ୍ତୁ, କେତେ ବଢ଼ିଆରେ ସେମାନେ ଡ୍ୟାନ୍ସ କରୁଛନ୍ତି ଫାୟାର ଲଗେଇକି, ତା'ର ସବୁ ମୁଭମେଣ୍ଟ ସେ ଦେଖାଉଥାଏ, ମାନେ ବିଭିନ୍ନ ବିଭିନ୍ନ ଟାଇପ୍ର ମାନେ ସେ ଫାୟାର ଲଗେଇକି ତା'ର ସବୁ ବିଭିନ୍ନ ପ୍ରକାର ମୁଭମେଣ୍ଟରେ ସେମାନେ ଦେଖାଉଥାନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୋ ଭଏସ୍ଟା ଆପଣଙ୍କୁ ଟିକେ ମାନେ ଅଖାଡ଼ୁଆ ଲାଗୁଥିବ, ମୋ ଦେହଟା ଭଲ ନାହିଁ ଆଉ ସେଥିପାଇଁକି ମାନେ ମୁଁ ମାନେ କଥା ବି ହେଇପାରୁନି। କିନ୍ତୁ ଯେହେତୁ 2-3 ଦିନ ଗ୍ୟାପ୍ ହେଇଗଲାଣି, ମୁଁ କହିଲି ଆପଣ ୱେଟ୍ କରୁଥିବେ ମୋ ଭିଡ଼ିଓ ପାଇଁକି, ସେଥିପାଇଁକି ମୁଁ ଯାହା ହେଲେ ବି ଆଜି ଅପଲୋଡ଼ କରିବାକୁ ଚାହିଁଲି। ଆଉ ସେଥିପାଇଁ ଏବେ ଦେହଟା ମାନେ ବହୁତ ଖରାପ ଲାଗୁଛି, ଆଉ ତଥାପି ଠିକ୍ ହେଇଯିବ, ଗୋଟେ 2 ଦିନ ଭିତରେ ଠିକ୍ ହେଇଯିବ, ମୁଁ ଓକେ ହେଇଯିବି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଆପଣ ଦେଖିବେ। ଏବେ ଆପଣ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ମାନେ ସେ ପାଟି ଭିତରେ ପୁରା ମାନେ ନିଆଁକୁ କେମିତି ଫୁଙ୍କିକି ପୁରା କରୁଛନ୍ତି। ଆଉ ଗୋଟେ ଜିନିଷ ଆଗକୁ ଦେଖିବେ, ସେ ନିଆଁଟାକୁ ବି ପାଟି ଭିତରେ ପୂରେଇକି ହିଁ ଲିଭେଇ ଦେଉଛନ୍ତି। ମାନେ ଯେମିତି ନିଆଁଟାକୁ ଫୁଙ୍କିକି ଯେମିତି ଜୋରେ ନିଆଁଟା ମାନେ ଫୁଙ୍କିଲେ ଜୋରେ ସ୍ପ୍ରେଡ଼୍ ହେଉଛି, ସେହିପରି ଭାବରେ ନିଆଁଟା ବହୁତ ଜୋରେ ଲାଗିଥିଲେ ବି ସେ ଲାଷ୍ଟକୁ ପାଟି ଭିତରେ ପୂରେଇକି ନିଆଁଟାକୁ ପୁରା ଲିଭେଇ ଦେଉଛନ୍ତି। ମାନେ ମାନିବାକୁ ପଡ଼ିବ ତାଙ୍କର ଏକ୍ସପିରିଏନ୍ସ ଆଉ ମାନେ ତାଙ୍କର ଆର୍ଟ ଏତେ ସୁନ୍ଦର ମୋତେ ଲାଗିଲା, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଏଣ୍ଟରଟେନିଂ। ଆପଣ ନିଶ୍ଚିତ ଯିବେ, ଏନ୍ଜୟ କରିବେ। ଯେଉଁମାନେ ତ ଦୁବାଇରେ ଥିବେ ନିଶ୍ଚିତ ଯାଇଥିବେ, ମାନେ ଏଇଟା କମନ୍, ସେମାନେ ସମସ୍ତେ ଯାଇଥାନ୍ତି। ଆଉ ଯେଉଁମାନେ ନୂଆ ଯାଉଛନ୍ତି ବି ଟୁରିଷ୍ଟରେ ବୁଲିବାକୁ, ନିଶ୍ଚିତ ଆପଣ ଡେଜର୍ଟ ସଫାରି ଯାଆନ୍ତୁ, ପ୍ୟାକେଜରେ ଯାଆନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ ତାକୁ। ଏଇଠି ଦେଖନ୍ତୁ, ସେ ପାଟି ଭିତରେ କେମିତି ପୂରେଇକି ନିଆଁଟାକୁ ପୁରା ଲିଭେଇ ଦେଉଛନ୍ତି। ମାନେ ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ପାଟି ଭିତରେ ଜଣେ କେମିତି ପୂରେଇକି ପୁରା ନିଆଁଟାକୁ ଲିଭେଇ ଦେଉଛନ୍ତି। ଆଉ ସେମାନେ ପୁରା ଟ୍ରେଣ୍ଡ, ମାନେ ବହୁତ ବଢ଼ିଆ କରୁଛନ୍ତି। ବହୁତ ଆଡ଼ୁ ଲୋକ ଆସିଥିବେ, ଖାଲି ଆପଣମାନେ ଗୋଟେ କଣ୍ଟ୍ରିରେ ପାଇବେନି, ଦୁବାଇରେ ତ ଡିଫରେଣ୍ଟ କଣ୍ଟ୍ରିରୁ ଲୋକ ଆସୁଛନ୍ତି ଆଉ ସବୁ ଏନ୍ଜୟ ବି କରୁଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସେମାନେ ଡେଜର୍ଟରେ କେତେ ସୁନ୍ଦର ପୁରା I love Dubai କରିଛନ୍ତି, ଆଉ ସେଇଟା ପୁରା ମାନେ ନିଆଁରେ ହିଁ ସେ ଲଗେଇକି କରୁଛନ୍ତି। ବହୁତ ସୁନ୍ଦର ଲାଗିଲା ଏଇଟା, ବହୁତ ବଢ଼ିଆ ଲାଗିଲା। ସେଥିପାଇଁକି ମୁଁ ଆପଣଙ୍କ ସହିତ ଏଇଟା ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ତଥାପି କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ ଆପଣମାନେ। ଏଇଠି ଦେଖନ୍ତୁ, ମାନେ ଫାୟାର୍ ଶୋ ସରିଲା ପରେ ଏବେ ଟିକେ ବ୍ରେକ୍ ହେଲା, କାରଣ ଯେଉଁମାନେ ତଳେ ଯେଉଁ ଲୋକମାନେ ଥିଲେ, ମାନେ ବାକି ଆମର ତ ସରିଯାଇଥିଲା ଡିନର୍ ଅଲରେଡ଼ି, ଯେଉଁମାନେ ନର୍ମାଲ୍ ଟିକେଟ୍ରେ ଥିଲା ସେମାନେ ଡିନର୍ ସାରିଲେ। ସାରି ସାରିଲା ପରେ ଏବେ ଦେଖନ୍ତୁ ଆଉ ଗୋଟେ ଶୋ ଆରମ୍ଭ ହେଲା। ଏଇଟା ମାନେ ପୁରା ଲାଇଟ୍ସରେ ତାଙ୍କର ଡ୍ରେସ୍ଟା, ଯିଏ ଡ୍ୟାନ୍ସ କରୁଛନ୍ତି ତାଙ୍କ ଡ୍ରେସ୍ଟା ପୁରା ଲାଇଟ୍ରେ, ଆଉ ବହୁତ ବଢ଼ିଆ ଡ୍ୟାନ୍ସଟା ଲାଗିଲା। ଏଇଟା ବି ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଏନ୍ଜୟ କରିବେ। ଏଇଟା ୱାନ୍ ଟାଇପ୍ ଅଫ୍ ଡିଫରେଣ୍ଟ ଡ୍ୟାନ୍ସଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଦୁବାଇରେ, ମାନେ ମୁଁ ଇଣ୍ଡିଆରେ ଦେଖିନି। ଆପଣ ଯଦି କିଏ କେଉଁ କଣ୍ଟ୍ରିରେ ଦେଖିଥିବେ କି କେଉଁଠି ଦେଖିଥିବେ, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଏନ୍ଜୟ କରନ୍ତୁ।
ଏଇଠି ଦେଖନ୍ତୁ, ସେ ଡ୍ୟାନ୍ସ ସରିଲା ପରେ ପୁଣି ଆଉ ଗୋଟେ ବେଲି ଡ୍ୟାନ୍ସ ଥିଲା, ଯେଉଁଟାକି ଏ ଗୀତଟା ମାନେ କପିରାଇଟ୍ ହେବ ବୋଲି ମୁଁ ଆପଣଙ୍କ ସହିତ ସେୟାର କଲିନି। ଆକ୍ଚୁଆଲି ଗୀତଟା ପୁରା ଇଣ୍ଡିଆନ୍ ଗୀତ ହିଁ ଲାଗିଥିଲା, ଆମର ଗୋଟେ ବହୁତ ମାନେ ପପୁଲାର ମାନେ ବଲିଉଡ଼ ମ୍ୟୁଜିକ୍, ଯେଉଁଥିରେ କି ମାନେ ଏଇ ଆରବିକ୍ ଡ୍ୟାନ୍ସ ହେଉଛି, ତାଙ୍କର ବେଲି ଡ୍ୟାନ୍ସ ହେଉଛି। ମୁଁ କିନ୍ତୁ ବହୁତ ଇଚ୍ଛା ଥିଲା ଆପଣଙ୍କ ସହିତ ସେୟାର କରିବି, ମାନେ କରିପାରିଲିନି, କାରଣ କପିରାଇଟ୍ ହେଇଯିବ ସେଥିପାଇଁକି। ଆଉ ମାନେ ସେଇ ମାନେ ଅନୁସାରେ ଆପଣ ଭାବନ୍ତୁ, ମାନେ ଦୁବାଇ ଲୋକ ବଲିଉଡ଼ ଗୀତରେ ମାନେ କେତେ କ୍ରେଜ୍ ତାଙ୍କର। ମାନେ ଆପଣ ଯେଉଁଠି ମାନେ ଖୋଜିବେ, ସେଇଠି ଆପଣଙ୍କୁ ବଲିଉଡ଼, ଗାଡ଼ିରେ ତ ଆପଣଙ୍କୁ ଯେକୌଣସି କ୍ୟାବ୍ରେ ବଲିଉଡ଼ ଗୀତ ହିଁ ଆପଣଙ୍କୁ ମିଳିଯିବ। ଆପଣ ଭାବିପାରିବେନି, ଦିୱାଲି ଟାଇମ୍ରେ ଏଠି ମାନେ ଜୁଏଲାରୀ ସପ୍ ମାନଙ୍କରେ ଏତେ ଜୋରରେ, ଆମର ଯେମିତି ଇଣ୍ଡିଆରେ ବଲିଉଡ଼ ଗୀତ ପୁରା ବାଜେ, ସେମିତି ଏଠି ପୁରା ମାନେ ବଲିଉଡ଼ ଗୀତ ହିଁ ମାନେ ପୁରା ବାଜୁଥିଲା। ମାନେ ପୁରା ଲାଗିବ ଆପଣଙ୍କୁ, ମାନେ ଇଣ୍ଡିଆନ୍ ଭାଇବ୍ସ ଆପଣଙ୍କୁ ପୁରା ଲାଗିବ। ଆଉ ଏଇଟା ବଲିଉଡ଼ ଗୀତରେ ହିଁ ସେ ଡ୍ୟାନ୍ସ କରୁଥିଲେ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଆମେ ଏନ୍ଜୟ କଲୁ। ଆପଣ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ରାତି ହେଇଯାଇଥିଲା, ସେଥିପାଇଁ ଧୀରେ ଧୀରେ ମାନେ ଲୋକ ଟିକେ ଟିକେ ଫାଙ୍କା ବି ହେଇ ଆସୁଥିଲେ, କାରଣ ଡେଜର୍ଟରେ ତ ପୁରା ମାନେ ଥଣ୍ଡା ବି ପଡ଼ି ଆସିଲାଣି। ରାତି ମାନେ ପାଖାପାଖି 9ଟା ରାତି ହେଇଗଲାଣି ସେତେବେଳକୁ। ଏଇଟା ଲାଷ୍ଟ ଶୋ ଥିଲା, ସେଥିପାଇଁକି ଧୀରେ ଧୀରେ ସବୁ ଲୋକମାନେ, ଅଧା ଲୋକମାନେ ଧୀରେ ଧୀରେ ଖାଲି ହେବାରେ ଲାଗିଥିଲେ। ଏଇଟା ସରିଲା ପରେ, ଏଇ ଶୋ ସରିଲା ପରେ ଆମେ ବି ବାହାରି ଆସିଲେ। ଆମ ସହିତ ବି ଜଣେ ଯାଇଥିଲେ, ତାଙ୍କର କପୁଲ୍ସ ଯାଇଥିଲେ ଆମ ସହିତ, ସେ ଇଣ୍ଡିଆନ୍ ଯାଇଥିଲେ ଆଉ ସେମାନେ ବି ଥିଲେ। ଏକା ସାଙ୍ଗରେ ଆମେ ରିଟର୍ଣ୍ଣ କଲୁ ଗାଡ଼ିରେ। ଏଇଠି ଦେଖନ୍ତୁ, ମାନେ ଶୋ ସରିବା ପରେ ରାତିରେ ମାନେ ଡେଜର୍ଟର ଲୁକ୍ ଏତେ ସୁନ୍ଦର ଆପଣଙ୍କୁ ଲାଗିବ। ଚାରିପଟେ ବାଲି ହିଁ ବାଲି ଆଉ ଏତେ ଥଣ୍ଡା ଲାଗୁଥାଏ କ୍ଲାଇମେଟ୍। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ରେକର୍ଡ଼ କଲି। ଆପଣ ଚାରିପଟକୁ ଦେଖନ୍ତୁ, କିଛି ନାହିଁ। ଯେଉଁଠି ଟେଣ୍ଟ ଅଛି, ଗୋଟେ ଗୋଟେ ଗାଡ଼ି ଏମିତି ଯାଉଛି, ବାସ୍ ଗାଡ଼ିର ଲାଇଟ୍, ଆଉ ଆପଣଙ୍କୁ କିଛି ହିଁ ମିଳିବନି। କେତେଟା ଫ୍ୟାମିଲି ଆସିଥାନ୍ତି, ଯେଉଁମାନେ କି ଡେଜର୍ଟରେ ଟେଣ୍ଟରେ ମାନେ ଫିଷ୍ଟ ହେରିକା କରୁଥାନ୍ତି, ଟେଣ୍ଟ ହାଉସ୍ କରିକି ସେମାନେ ସେଲିବ୍ରେଟ୍ କରୁଥାନ୍ତି, ଫିଷ୍ଟ କରୁଥାନ୍ତି, ଏମିତି କରୁଥାନ୍ତି। କିନ୍ତୁ ମ୍ୟାକ୍ସିମମ୍ ଏରିଆ ମାନେ ଜାଗା ଦେଖନ୍ତୁ, ଡେଜର୍ଟରେ ପୁରା ଅନ୍ଧାର ହିଁ ଅନ୍ଧାର। ଏଇ ଯେଉଁ ଲାଇଟ୍ ଦେଖାଯାଉଛି, ସେଇଟା ମେନ୍ ରୋଡ଼କୁ ଗଲେ ଆପଣଙ୍କୁ ମିଳିବ, କିନ୍ତୁ ଏଇ ଡେଜର୍ଟଟା ପୁରା କ୍ରସ୍ କଲେ ଆପଣଙ୍କୁ ମେନ୍ ରୋଡ଼ରେ ସେ ମାନେ ଷ୍ଟ୍ରିଟ୍ ଲାଇଟ୍ଟା ସେଇଟା ଅଛି। ନହେଲେ ଏ ଚାରିପଟେ ଆପଣ ଦେଖନ୍ତୁ, ଖାଲି ବାଲି ହିଁ ବାଲି। ଏବେ ଆମର କ୍ୟାବ୍ ଆସିଗଲା, ଆମେ କ୍ୟାବ୍ରେ ପୁଣି ଘରକୁ ରିଟର୍ଣ୍ଣ କରିବାକୁ ବାହାରିଗଲୁ। କିନ୍ତୁ ଦୁବାଇରେ ତ ନାଇଟ୍ସ ଭ୍ୟୁ ତ ସବୁଠୁ ମସ୍ତ ଭ୍ୟୁ, ଯେଉଁଟାକି ମୁଁ ସବୁବେଳେ ମାନେ ରେକର୍ଡ଼ିଂ କରେ ଆଉ ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ। କାହିଁକି ମାନେ ମସ୍ତ ଲାଗେ ନା, ଦୁବାଇର ଲାଇଟନିଂଟା ଏତେ ସୁନ୍ଦର, ମାନେ ଆପଣ ଭାବି ବି ପାରିବେନି। ମାନେ ଯେମିତି ଆପଣଙ୍କୁ ଲାଗିବ ମାନେ ସବୁବେଳେ ହିଁ ଦିୱାଲି। ତାଙ୍କର ସବୁ ବିଲ୍ଡିଙ୍ଗସରେ, ସବୁ ଘରେ, ମସଜିଦରେ, ସବୁଆଡ଼େ ଲାଇଟନିଂର ଶୋ ମାନେ ଏତେ ସୁନ୍ଦର। ମାନେ ନର୍ମାଲ୍ ଦିନରେ ବି ଲାଇଟ୍ସ ଗୁଡ଼ା ଏତେ ମାନେ ସୁନ୍ଦର ମାନେ ଲାଗେ। ସେଥିପାଇଁକି ମୁଁ ଆପଣଙ୍କ ସହିତ ସେୟାର କଲି। ଦେଖନ୍ତୁ, ଆଉ ନାଇଟ୍ ଟ୍ରାଭେଲ୍ କଲେ କେତେ ସୁନ୍ଦର ଲାଗେ ନା, ଲଙ୍ଗ୍ ଡ୍ରାଇଭ୍ କଲେ, ଆଉ ସେଇଭଳି ଆମକୁ ଲାଗିଲା ପୁରା। ଏଇଠି ଦେଖନ୍ତୁ ମସଜିଦ୍ ଗୋଟେ, ସେଇ ରୋଡ଼ରେ ଗୋଟେ ମସଜିଦ୍, ତାର ଲାଇଟନିଂଟା ଦେଖନ୍ତୁ କେତେ ସୁନ୍ଦର। ସେଥିପାଇଁ ମୁଁ ଗୋଟେ ରେକର୍ଡ଼ିଂ କରିକି ଆପଣଙ୍କ ସହିତ ସେୟାର କଲି। ଯେମିତି ଲାଗୁଛି ଆମ ଇଣ୍ଡିଆରେ ଦିୱାଲି ହେଲେ କେମିତି ଲାଗେ, ମନ୍ଦିର ହେରିକା କେତେ ସୁନ୍ଦର ସଜାଯାଏ, ସେହିପରି ଭାବରେ ଦେଖନ୍ତୁ ତାଙ୍କର କେତେ ଲାଇଟନିଂ ପୁରା ହେଇଛି। ଏହିପରି ଭାବରେ ଦୁବାଇର ସବୁ ରୋଡ଼ରେ ଆପଣ ଲାଇଟ୍ସ ହିଁ ପାଇଯିବେ। ବହୁତ ବଢ଼ିଆ ଲାଗେ। ସେଥିପାଇଁ ଦୁବାଇର ମାନେ ରାତି ଭ୍ୟୁଟା ସବୁଠୁ ମସ୍ତ। ଦିନଠାରୁ ରାତି ଭ୍ୟୁଟା ବହୁତ ବଢ଼ିଆ ଲାଗେ। ଆଉ ରୋଡ଼ରେ ଦେଖନ୍ତୁ କେତେ ଲାଇଟ୍ସ। ଦୁବାଇରେ ଏମିତି ଗୋଟେ ଏରିଆ ନୁହେଁ, ଆପଣ ଯେକୌଣସି ଏରିଆକୁ ଯାଆନ୍ତୁ, ଦୁବାଇ ହେଉ, ସାରଜା ହେଉ, ଆବୁଧାବି ହେଉ, ଆପଣଙ୍କୁ ଏହିପରି ଭାବରେ ମାନେ ଲାଇଟ୍ସ ମିଳିବ ଆଉ ଏହିପରି ଭାବରେ ଭାଇବ୍ସ ହିଁ ମିଳିବ। ମାନେ ସବୁଆଡ଼େ ଆଲୋକିତ ହିଁ ଆଲୋକିତ। ଆପଣ ଯେତେ ରାତିରେ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଏମିତି ଷ୍ଟ୍ରିଟ୍ ଲାଇଟ୍ ସବୁ। ଆମର ସେଠି ଗୋଟେ ଗୋଟେ ଜାଗାରେ ମାନେ ଷ୍ଟ୍ରିଟ୍ ଲାଇଟ୍ ରହୁଛି, ଗୋଟେ ଗୋଟେ ଜାଗାରେ ନଥାଏ। କିନ୍ତୁ ଦୁବାଇରେ ସବୁଆଡ଼େ ଏହିପରି ଭାବରେ ଯେମିତି ଆପଣଙ୍କୁ ମାନେ ଅଲ୍ ଟାଇମ୍ ହିଁ ଦିୱାଲିର ଭାଇବ୍ସ ଦେବ ଆପଣଙ୍କୁ ଆଉ ବହୁତ ସୁନ୍ଦର ଲାଗିବ। ଆଚ୍ଛା, ଏଇ ଟାଇମ୍ରେ କହିଲେ ଗାଡ଼ିରେ ମାନେ ବୁଲିଲେ କେତେ ସୁନ୍ଦର ଲାଗେ। ପୁରା ମ୍ୟୁଜିକ୍, ପୁରା ଲାଉଡ଼୍ ମ୍ୟୁଜିକ୍ ବଲିଉଡ଼ର ଲାଗିଥିବ ଆଉ ଏମିତି ଲାଇଟ୍ ଲାଗିଥିବ ଆଉ ବହୁତ ବଢ଼ିଆ ଲାଗିଲା ଆମକୁ। ରିଟର୍ଣ୍ଣ କଲା ଟାଇମ୍ଟା ହିଁ ସବୁଠୁ ବଢ଼ିଆ ଲାଗିଲା, କାରଣ ପୁରା ଥଣ୍ଡା ଥଣ୍ଡା ପାଗ ଅଛି। ଯେତେ ଥଣ୍ଡା ଥିଲେ ବି ତ ମାନେ ସେଠି ତ କ୍ୟାବ୍ରେ ଏଠି ମାନେ ତାଙ୍କର ରୁଲ୍, କାଚ ତ ଖୋଲି ହେବନି ଗ୍ଲାସ୍, ମାନେ 100 ଉପରେ ସ୍ପିଡ଼ରେ ଗାଡ଼ି ଚାଲୁଛି, ଯେଉଁଟାକି ମାନେ ପଲ୍ୟୁସନ୍ ପାଇଁ ସେମାନେ ଟୋଟାଲ୍ ଖୋଲନ୍ତିନି। ଧୂଳିରେ ବି ଗାଡ଼ି ଖରାପ ହେବ ଆଉ ତାଙ୍କର ପୁରା ଷ୍ଟ୍ରିକ୍ଟ, ସେଥିପାଇଁ କି ଗ୍ଲାସ୍ ହିଁ ଖୋଲନ୍ତିନି। ମାନେ ଏସି ପୁରା ମାନେ ଅଲ୍ ଟାଇମ୍ ଏସି ଲାଗିଥାଏ। ଆଉ କିନ୍ତୁ ଭଲ ହିଁ ଲାଗୁଥାଏ, ମାନେ ବାହାର ଭାଇବ୍ସଟା ଏତେ ବଢ଼ିଆ ଲାଗିବ ଆପଣଙ୍କୁ ରାତିରେ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଦୁବାଇରେ ରହୁଥିବେ ସେମାନେ ଜାଣିଥିବେ ନାଇଟ୍ ଡ୍ରାଇଭ୍ କଲେ ମାନେ କେତେ ସୁନ୍ଦର ତାଙ୍କୁ ଲାଗେ। ଏଇଠି ଦେଖନ୍ତୁ, ସବୁ ମସଜିଦ୍ ମାନଙ୍କରେ ମାନେ ଲାଇଟ୍ ଲାଗିଛି ଆପଣଙ୍କୁ। ଆଉ ଏଇଠି ସବୁ ଟର୍ନ ନେଇକି ଯାଉଛନ୍ତି, କେତେ ଲାଇଟ୍ସ ଦେଖନ୍ତୁ, ବହୁତ ସୁନ୍ଦର ମୋତେ ଲାଗିଲା ଆଉ ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ, ଯେମିତି ଘରେ ବସି ଆପଣ ଦୁବାଇ ମୋ ସହିତ ଯେମିତି ମୋ ଫ୍ୟାମିଲି ଭଳି। ସେଥିପାଇଁ ଘରେ ବସି ବି ମୁଁ ଯୁଆଡ଼େ ଯାଉଛି, ଦୁବାଇର ଯେଉଁ ଏରିଆକୁ ଯାଉଛି, ଆପଣ ବସିକି ବି ଦେଖିପାରିବେ, ଏନ୍ଜୟ କରିପାରିବେ। ସେଥିପାଇଁକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ଆଉ ଟିକେ ଜାଣିପାରୁଥିବେ ମୋ ଦେହଟା ଭଲ ନାହିଁ, ସେଥିପାଇଁ ମୁଁ କଥା ବି ହେଇପାରୁନି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ରହିଲି, ଜୟ ଜଗନ୍ନାଥ।